ବର୍ତ୍ତମାନ ଦେଖିପାରୁଥିବେ, ଧୀରେ ଧୀରେ ପଦ୍ମପୁର ଉପନିର୍ବାଚନ ସରଗରମ ହେବାକୁ ଲାଗିଛି। ଦୁଇ ଦଳ, ତିନି ଦଳ ମଧ୍ୟରେ ଛକା ପଞ୍ଝା ଚାଲିଛି। ତ ବର୍ତ୍ତମାନ ଆମେ ଅଛୁ ଏମିତି ଏକ ପଞ୍ଚାୟତରେ, ଛୋଟିଆ ଗାଁଟାରେ ଅଛୁ, ଯେଉଁଠି ଦେଖିପାରୁଥିବେ କିଛି ବ୍ୟକ୍ତିମାନେ ନିଜ ନିଜ ଭିତରେ ତାସ ଖେଳ ଚାଲିଛି ଏବଂ ସିଧାସଳଖ ତାଙ୍କରି ସହିତ ଆମେ ଆଲୋଚନା କରିବା ଏଠିକାର ମାହୋଲ କେମିତି ଅଛି, ସେମାନେ ତାଙ୍କ ପ୍ରାର୍ଥୀଙ୍କୁ ନେଇକି ସେମାନେ କିଭଳି ପ୍ରସ୍ତୁତ ଅଛନ୍ତି, ଭୋଟ ଦେବେ, କ'ଣ ତାଙ୍କଠୁ ଆଶା ରଖିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ମହଲ ବେଲେ କାଣା ଇନ?
କ'ଣ ପରିଚୟ ଭାଇ?
ପରିଚୟ ମୋର୍ ନାଁ ହଉଛେ ତୁଳସୀ ତାଣ୍ଡି। ଇନ ପଇସା ଯିଏ ଦେବା ସେ ଭୋଟ ପାଇବା, ନହେଲେ ଦାଲ୍ ଭାତ ଜିନ୍ଦାବାଦ।
ଯିଏ
ପଇସା ଦେବ ସେ ଭୋଟ ପାଇବ।
କେତେ ଟଙ୍କା ଫିର ବି ଆପଣ ଆଶା ରଖିଛନ୍ତି? ଯିଏ ପଇସା ଯାହାଠୁ ଆଣିବେ, କେତେ ଟଙ୍କା ପାଇବେ ବୋଲି ଆଶା ରଖିଛନ୍ତି?
ପଇସା ବେଲେ ହେନ୍ତା ଯିଏ ଅତକା ଦେବା ତାହାକେ ଅତକା ଭୋଟ ଦେମୁ, ଆର୍ ଯିଏ କମ୍ ଦେବା ତାହାକେ ଟିକେ କମ୍ ଦେମୁ।
ମାନେ ଭୋଟ କ'ଣ, ଭୋଟରେ ବି ଅଧିକ କମ୍ ଅଛି? ଯାହା ଦେବେ ଭୋଟ ଥରିଏ ହିଁ ଦେବେ, ତ ଗୋଟିଏ ଥର ହିଁ ଦେବେ?
ନାଇଁ, ଥରେ ତ ଭୋଟ ଦେମୁ, ଆର୍ ତ ଆମର୍ ଫ୍ୟାମିଲି ଅଛନ୍ ନା, ସବୁକେ ଫ୍ୟାମିଲିକେ ଲଗାମୁ ଆର୍ କଥାବାର୍ତ୍ତା।
ତେବେ ଆପଣ କହିବା କଥା ଯିଏ ପଇସା ଦେବ ଆପଣ ତାଙ୍କୁ ହିଁ ଭୋଟ ଦେବେ?
ହଁ, ବିନା ପଇସାରେ ଭୋଟ ନାଇଁ ଦଉଁ।
କ'ଣ କେମିତି ମାହୋଲ ଚାଲିଛି ଏଠି, କ'ଣ ଲାଗୁଛି, କିଏ ଆପଣଙ୍କୁ ଅଧିକ ପଇସା ଦେବ?
ମାହୋଲ ବେଲେ ଦେଖ, ଆଗନ ବି ଅନେକ ସରକାର ଥିଲେ, କିଏ କୌଣସି ଇନ କୌଣସି ବିକାଶ ନାଇଁ କରି। ଯେନ୍ମାନେ ବି ଯେତ୍କି ବି କରିଛନ୍ ଭଲ୍ କରିଛନ୍। କାହାକେ ଆମେ ଇନ ଖରାପ ନାଇଁ କହୁଁ, କୌଣସି ନେତାକେ ବି ଖରାପ ନାଇଁ କହୁଁ। ଆର୍ ଆମର୍ ନେତାମାନଙ୍କୁ ବି କହେବାର୍ କିଛି ଖରାପ କଥା କହେବାର୍ ଆମର୍ ଭୁଲ୍ ଏ। ସବୁ ନେତା ଭଲ୍ କାମ କରିଛନ୍ ଆର୍ କିଏ ଖରାପ ନାଇଁ କରି, ସମସ୍ତେ ଭଲ୍।
ତେବେ ଆପଣ କହିବା କଥା ଯେ ଯିଏ ଆପଣଙ୍କୁ ପଇସା ଦେବ ଆପଣ ତାଙ୍କୁ ହିଁ ଭୋଟ ଦେବେ?
ହଁ, ବିଜେପୁର ନିର୍ବାଚନରେ ପଇସା ଦେଇପାରିଲି, ଏଟା ପଦମପୁର ନିର୍ବାଚନ ହେଲେ ବଡ଼ ନିର୍ବାଚନ, ଇନ କାଁ ପଇସା ନାଇଁ ଦେବି? ଇନ ପଇସା ଦେଲେ ଯେ ଭୋଟ ଦେମୁ, ନହେଲେ ନାଇଁ, ବନ୍ଦ ହେ ଟୋଟାଲି।
ତେବେ ଆପଣ ସିଧାସଳଖ ଦେଖିପାରୁଥିଲେ କି ଭାଇ ଜଣକ କହୁଥିଲେ କି ଯିଏ ପଇସା ଦେବ ସେ ତାଙ୍କୁ ହିଁ କେବଳ ଭୋଟ ଦେବେ। ତ ବର୍ତ୍ତମାନ ଆମେ ସିଧାସଳଖ ଆଉ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, ସିଏ କ'ଣ କହୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁଦାମ ତାଣ୍ଡି, ଖଇରପାଲି ଗାଁର।
କ'ଣ କରନ୍ତି?
ମୁଁ କିଛି କରେନି, ଆମେ ଚାଷ କାମ କରେ।
ଆଚ୍ଛା, କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଚାଲିଛି ନିର୍ବାଚନ, ବିଜେପି ବିଜେଡି, ବିଜେପି ବିଜେଡି କଂଗ୍ରେସ ମଧ୍ୟରେ ତ୍ରିମୁଖୀ ନିର୍ବାଚନ ଚାଲିଛି, କ'ଣ କହିବେ ଆପଣଙ୍କୁ କ'ଣ କେମିତି ଲାଗୁଛି? ମାନେ ଆପଣ ଯାହାକୁ ଭୋଟ ଦେବେ, ଆପଣଙ୍କର ପ୍ରାର୍ଥୀଟି କେଉଁଭଳି ହେବା ଦରକାର?
ମୋ ହିସାବରେ ତ ଏଇଟା ପୁରା ଗୋଟେ କଣ୍ଟେଷ୍ଟ ହେବ, କଡ଼ା ଟକ୍କର ହେବ। ବିଜେପି ଆଉ ବିଜେଡ଼ି ଭିତରେ ମାନେ ଟକ୍କର ହେବ, ବାକି ଆଉ କିଏ ଆସିପାରିବା ସମ୍ଭବ ଲାଗୁନାହିଁ। ଜିତିବ ଯଦି କୁନା ପୁରୋହିତ ଦା ଜିତିବେ, ନହେଲେ ଆମର ବର୍ଷା ମ୍ୟାମ୍ ଜିତିବେ।
ଆଚ୍ଛା, ଆଉ ଗୋଟେ ଦେଖିବାକୁ ଗଲେ ଅଞ୍ଚଳରେ ବହୁତ ପ୍ରକାର ଅସୁବିଧା ବି ଅଛି, ସୁବିଧା କିଛି ସୁବିଧା ବି ଅଛି, କିଛି ଅସୁବିଧା ଅଛି। ତା ଭିତରୁ ଲାଗୁଛି ଯଦି ଯିଏ ବିଧାୟକ ହୁଏ ଆପଣଙ୍କର ସବୁ ଅସୁବିଧା ପୁଣି ଦୂର ହେବ?
ଦେଖୁନ୍, 22 ବର୍ଷ ହେଲାନ ଆମର ବିଜେଡ଼ି ଅଛନ୍। ଆମ ଗାଁରେ ପାଣିର ବହୁତ ପ୍ରୋବ୍ଲେମ୍, ପାଣିର ବହୁତ ଅସୁବିଧା ଅଛି। ପାଣି ଗାଁରେ ଆସୁନି, ନଳକୂଆଁ ଖରାପ ଅଛି, ସେମିତି ପଡ଼ି ରହିଛି, କିଏ କାର୍ଯ୍ୟ କରୁନାହାନ୍ତି। ଯେତେ MLA ଯେତେ ହେଲେଣି, ବିଧାୟକ ଯେତେ ବି ଗଲେଣି, କେହି ଆମର ସମସ୍ୟା ସମାଧାନ କରିପାରୁନାହାନ୍ତି।
ତ କ'ଣ ଲାଗୁଛି ଏଥର ବର୍ତ୍ତମାନ ଯିଏ ଉପନିର୍ବାଚନ, ଯିଏ ବି ଏଥର ବିଧାୟକ ହେବେ, ଦେଢ଼ ବର୍ଷ ପାଇଁ ହେବେ, ତ ଯିଏ ବିଧାୟକ ହେବେ, ଯେଉଁ ଅସୁବିଧା 22 ବର୍ଷ ହେଲା ଆପଣ ଲାଗି ରହିଛି, ଅସୁବିଧା ଠିକ୍ ହେଇନି, ତ ଲାଗୁଛି ସେ ଅସୁବିଧା ପୁଣି ଏଇଠି ଠିକ୍ ହେଇଯିବ?
ବୋଧ ହୁଏ କୁନା ଦା ଆସିଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
କି
କୁନା ଦା ଯଦି ଆସିବେ ସମସ୍ୟାର ସମାଧାନ ହେଇଯିବ, ମୁଁ ଆଶା କରୁଛି।
ତେବେ ଆପଣ ଶୁଣିପାରୁଥିଲେ କି ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଅସୁବିଧା ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସମସ୍ୟା, କିନ୍ତୁ ସେମାନେ ପ୍ରସ୍ତୁତ ଅଛନ୍ତି କି ନିଜେ ବି ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ କଣ୍ଟେଷ୍ଟ ହେବ। ବର୍ତ୍ତମାନ ଆମେ ଆଉ କିଛି ବ୍ୟକ୍ତିଙ୍କ ପାଖକୁ ଯିବା, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, କ'ଣ କେମିତି ନିର୍ବାଚନ ମାହୋଲ କେମିତି କ'ଣ ଅଛି, କ'ଣ କେମିତି ଲାଗୁଛି, କ'ଣ କହିବେ ଭାଇ?
ମୁଁ କ'ଣ କହିବି, ମାନେ ଯିଏ ନିଜ କାମ କରିବେ, ମାନେ ଯେ MLA ହଉ କିମ୍ବା MP ହଉ, ମାନେ ନିଜ ଯୋଗ୍ୟ ଦେଖିକି ଆମେ ଭୋଟ ଦେବୁ ସେ କିମ୍ବା ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶା ବରଗଡ଼ ସେ କାମ ଭଲ କରିବା କଥା, ମାନେ ମୁଁ ଏତିକି କହିବି। ଆଉ ଯଦି କିଏ ବି ଆସିବେ, କ୍ୟାଣ୍ଡିଡେଟ୍ ଆସିବେ, ଆହୁରି ବଡ଼ ବଡ଼ କ୍ୟାଣ୍ଡିଡେଟ୍ ଆସିବେ, ଏବେ ବର୍ଷା ଅଛନ୍ତି, ଏବେ କୁନା ପୁରୋହିତ, ଆମ ଯେଉଁ ପ୍ରଦୀପ ପୁରୋହିତ ଆସିଛନ୍ତି, ସେମାନେ ବି ଆସିବେ। ଏମିତି ନେତା ମନ୍ତ୍ରୀ ଅନେକ ଦେଖେଇବେ, ପଇସା ବି ଦେଖେଇବେ, କିଏ କ'ଣ କରିବେ ସେଇଟା ନାହିଁ, କିନ୍ତୁ ଆମକୁ ନିଜ କାମ ଦରକାର। ଆମ କାମ ଯିଏ କରିବ ଆମେ ତାକୁ ହିଁ ଭୋଟ ଦେବୁ।
ଦେଖନ୍ତୁ, ଆଉ ଗୋଟେ ପଟେ ନିର୍ବାଚନ ସମୟ ଆସିଲେ ସମସ୍ତେ କୁହନ୍ତି ଆମେ ଏମିତି କରିବୁ, ଆମେ ସେମିତି କରିବୁ, ଏ ଅଞ୍ଚଳରେ ଉନ୍ନତି କରିବୁ, ସେ ଅଞ୍ଚଳରେ ଉନ୍ନତି କରିବୁ। ତ ଆପଣଙ୍କୁ ଲାଗୁଛି କି ଆପଣ ବର୍ତ୍ତମାନ ଯେଉଁମାନେ ଯେଉଁ ତିନିଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ତିନି ଜଣ ପ୍ରାର୍ଥୀ, ଆପଣଙ୍କ ଭିତରୁ ଲାଗୁଛି ସେଇ ତିନି ଜଣ ପ୍ରାର୍ଥୀ ଭିତରୁ ଯାହାକୁ ଆପଣ ଚିନ୍ତା କରିଛନ୍ତି ମନ ଭିତରେ କି ନାଇଁ ତାଙ୍କୁ ଭୋଟ ଦେବେ, ଭୋଟ ଦେଇକି ଜିତେଇବେ, ତ ଲାଗୁଛି ସିଏ ଆପଣଙ୍କର ଏଇସବୁ ଅସୁବିଧାର ସୁବିଧା କରିବେ?
ହଁ, ସେ କରିବେ, ସେମାନେ କରିବେ ବୋଲିକିନା ଆମେ ଭରସା ରଖିସାରିଛୁ। ଆଉ ଭୋଟ ମାନେ କାହା ପାଶକୁ ଯିବୁ ଏ ଯାଏ ଆମେ କରିପାରିନି, କିନ୍ତୁ ଉପରୁ ଯାହା ଏବେ ତ ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ବି କିଛି କହିକି ଯାଉଛନ୍ତି।
ମାନେ ଆଗରୁ ଯିଏ ଭଲ କାମ କରିବ ତାକୁ ହିଁ ଭୋଟ ଦେବୁ। ଆଜି ଗୋଟେ ନେତା ଆସିବ ଏଠି, ଗୋଟେ ବର୍ଷ ପାଇଁ ସେ ଉଠିବ, ସେ ଯେଉଁ କାମ ଆସିବ ସେ କାମ କରିକି ହେଇପାରିବେନି। ମାନେ ଆଗକୁ ଯିଏ ଇଲେକ୍ସନ୍ ହେବ 2024ରେ, ସେଇ ଇଲେକ୍ସନ୍ରେ ଆମେ ଦେଖିବୁ। ମାନେ ଏଇ ଇଲେକ୍ସନ୍ରେ ବି ତାକୁ ଜିତେଇବୁ, ମାନେ 2024ରେ ବି ତାକୁ ଜିତେଇଲେ ଆମ କାମଟା ସେ କରିବ। କିନ୍ତୁ ଏବେ ଗୋଟିଏ ବର୍ଷରେ କେବେ କାମ ହେଇପାରିବନି।
ତ ଏବେ ଯାହାକୁ ଭୋଟ ଦେବେ ମନସ୍ଥ କରିଛନ୍ତି କିଏ ଆସିଲେ ଆପଣଙ୍କର? ଗୋଟେ ପଟେ ପ୍ରଦୀପ ପୁରୋହିତ ଅଛନ୍ତି, ଆଉ ଗୋଟେ ପଟେ ବର୍ଷା ସିଂ ବରିହା ଅଛନ୍ତି, ଯାହାଙ୍କର ବାପା ପୂର୍ବତନ ବିଧାୟକ ଥିଲେ, ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ଅଛନ୍ତି। ଆପଣଙ୍କୁ ଲାଗୁଛି ଏ ତିନି ଜଣ ବିଧାୟକ ପ୍ରାର୍ଥୀ ଯେଉଁ ଅଛନ୍ତି, କିଏ ଆପଣଙ୍କ ପାଇଁ ଇଏ ହେବ, ଯେହେତୁ ପୂର୍ବରୁ ବିଜେଡି ମଧ୍ୟ ସରକାର ଥିଲା ଏଠି?
ଏବେ ବି ଏଠିକୁ ଦେବା ବର୍ଷା ସିଂ ବରିହାକୁ। ମାନେ ଯାହାର କାମଟା ଆଗରୁ ଷ୍ଟକ୍ ରହିଯାଇଛି, ମାନେ ସେ କାମଟା ସେମାନେ କରିପାରିବେ। ଏବେ ପୁରୋହିତ ବାବୁକୁ ଦେଲେ କ'ଣ ସେ କାମଟା କରିପାରିବେ? ବିଜେଡି ତରଫରୁ ସେ ପଇସାଟା ଆସିପାରିବନି, ସେମାନେ କାମ କରିପାରିବେନି।
ତେବେ ଆପଣ ଶୁଣୁଥିଲେ ଭାଇ ଜଣଙ୍କଠୁ ସିଏ କ'ଣ କ'ଣ କହିଲେ, ଏବଂ ସିଧାସଳଖ ବର୍ତ୍ତମାନ ଆମେ ଯିବା, ଗୋଟେ ମଉସା ଅଛନ୍ତି ଆମ ସହିତ, ମଉସାଙ୍କ ପାଖକୁ ଯିବା, ସିଏ କ'ଣ ମତ ରଖୁଛନ୍ତି। ମଉସା, ଆପଣଙ୍କ ପରିଚୟ?
ନାଇଁ, କାଣା କହେମା କାଣା ଆମର୍ କାଣା ଯାହା ବୁଢ଼ା ବୁଢ଼ୀ ଲୋକ, ଆମର୍ ଭତ୍ତା ବି ମିଲୁଛେ, ସେ 80 ବଛର ହେଲାନ, 80 ବର୍ଷର ଭତ୍ତା ନାଇଁ ମିଲବାର୍।
କ'ଣ କହିବେ, ମାହୋଲ କେମିତି କ'ଣ ଅଛି?
ହେଁ, ହଁ, ନାଇଁ ପାଉଛୁ ଯେ ସେ 50 ଲେଖା ପାଉଛୁ, 500, ଆର୍ ବାକି ତ ନାଇଁ ମିଲବାର୍ ଆମର୍।
ଭତ୍ତା ଏପର୍ଯ୍ୟନ୍ତ ଆପଣ ପାଉନାହାନ୍ତି, ଆଉ କ'ଣ କ'ଣ ଅସୁବିଧା ଅଛି? ମାନେ ଆପଣ କହିବେ ଯେ ଭତ୍ତା ଆଉ ଟିକେ ଅଧିକ ପାଇବେ। ତ କ'ଣ ଲାଗୁଛି ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁମାନେ ତିନି ଜଣ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ସେ ତିନି ଜଣ ଭିତରୁ ଯିଏ ବିଧାୟକ ହବ, ଯାହାକୁ ଯିଏ ହବ ସିଏ ଆପଣଙ୍କ ଭତ୍ତା ବଢ଼େଇବ?
ହଁ, ଅଧିକ ଯେ ହବ, ହଁ, ଯେ ହେବ, ହଁ, ବଢ଼େଇବ ବୋଲୁଛୁ।
ପୂର୍ବରୁ କିନ୍ତୁ ଏଠି ବିଜେଡି ସରକାର ଥିଲା, ପ୍ରଦୀପ ଯେଉଁ ଇଏ ଆମର ବର୍ଷା ସିଂ ବରିହାଙ୍କ ବାପା ଥିଲେ।
କେତେ କେତେ ଏମାନେ ଥିଲେ ଯେ କେନ୍ସିଟା ଗୋଟେ କେହି ନାଇଁ କରିପାରେ। ଆମକୁ ଏ ପୁରୋହିତ ଆମକୁ ସବୁ ଦେଖାଉଛି ବାବୁ।
ପୁରୋହିତ ବାବୁଙ୍କୁ କ'ଣ ପାଇଁ ତାଙ୍କଠୁ କେତେ ଆଶା ଅଛି ଯେ ପୁରୋହିତ ବାବୁ?
ଆଶା ଅଛି, ହଁ, ଏଇଟା ତ ଆମର କରିଦେଇଛନ୍, ହେଲା, ତାର୍ ବାକି ରହିଯାଇଛେ, ନାଇଁ କରବାର୍ ତାହେଲେ ଏ ପର୍ଯ୍ୟନ୍ତ ଏବେ ସେଥିର୍ଲାଗି ଆମେ।
ଆଉ କ'ଣ ଅସୁବିଧା ରହୁଛି?
ନାଇଁ, କିଛି ଅସୁବିଧା ନାଇଁ।
ଅସୁବିଧା ଅଛି।
ସିଧାସଳଖ ଦେଖେଇବି, ଦେଖିପାରୁଥିବେ ଇଏ ହେଉଛି ପାଣିର ଦୃଶ୍ୟ।
ସପ୍ଲାଇ ୱାଟର ପାନି ନେନ,
ସିଧାସଳଖ ମୁଁ ଦେଖିପାରୁଥିବେ ଟିଣ ଦ୍ୱାରା ପାଣି ପାଇଁ ଇଏ।
ବିଲକୁଲ ନେନ।
ଆଚ୍ଛା, ଇଏ ପାଣି କେତେବେଳେ ଆସୁଛି?
ସେଟା ଭାଙ୍ଗି ଯାଇଛି।
ହଁ,
କେନ୍ ଲାଇନ୍ ଥିଲା ତୋର? କିଛି ନେନ, ସବୁ ଫାଲତୁ କଥା। ଏଇଟା ପାନି ବିଲକୁଲ ନେନ।
ତେବେ ଇ କେବେଠୁ ଅସୁବିଧା ଏମିତି ଲାଗି ରହିଲାଣି? ଏ ଅସୁବିଧା କେବେଠୁ ଲାଗି ରହିଲାଣି?
ଅସୁବିଧା ଯେତେବେଳେ ସତ୍ୟଭୂଷଣ ସାହୁ MLA ଥିଲେ, ସେତେବେଳେ ତ ଏଇଟା ସପ୍ଲାଇ ୱାଟର ଯୋଜନା ରଖିଥିଲେ। ଇହାଦେ ସବୁ ଫୁସ୍କି ଗଲାନ, କିଛି ନେନ।
ମାନେ ଯୋଜନା ଆରମ୍ଭ କରିଥିଲେ ସତ୍ୟଭୂଷଣ ସାହୁ, ସିଏ କୋଉ ଦଳରୁ?
କଂଗ୍ରେସ ପ୍ରାର୍ଥୀ ଥିଲା।
କଂଗ୍ରେସ ପ୍ରାର୍ଥୀ ଥିଲେ।
ହଁ,
ସିଏ ମାନେ ସିଏ ଆରମ୍ଭ କରିଥିଲେ ଏ ଯୋଜନା, ତା ପରଠୁ ଏପର୍ଯ୍ୟନ୍ତ ଯୋଜନାର କୌଣସି କାମ ହେଇନି।
ସେ ଆରମ୍ଭ କରିଥିଲା। ସେ ଗଲା ଦିନ ତ ସବୁ ଏଇଟା ଚାଲିଗଲାନ।
ତେବେ ସେଥିପାଇଁ ଆପଣ ମନସ୍ଥ କରିଛନ୍ତି ଯେ ଯିଏ ଆପଣଙ୍କୁ ପଇସା ଦେବ ଆପଣ ତାଙ୍କୁ ହିଁ ଭୋଟ ଦେବେ, କିନ୍ତୁ ଉନ୍ନତି ଆପଣଙ୍କର ଆବଶ୍ୟକ ନାହିଁ।
ଦରକାର ନାଇଁନ। ସବୁ ତ ପେଟ୍ରୋଲ ରେଟ୍ ବଢ଼ଲା, ଡିଜେଲ ରେଟ୍ ବଢ଼ଲା, ଗ୍ୟାସ୍ ବଢ଼ଲା।
ଏଇ ଯେଉଁ ଅସୁବିଧା ଅଛି, ପାଣିର ସମସ୍ୟା ଏମାନେ ଦେଖାଉଥିଲେ, ସେ ବର୍ତ୍ତମାନ ସେ ସମସ୍ୟାର ସମାଧାନ ଆପଣ ଚାହୁଁନାହାନ୍ତି?
ନାଇଁ, ପାଏନ୍ ଯିଏ ଦେବା ତାହାକେ ବି ଦେମୁ, ବାକି ଇହାଦେ ପଇସା ଦରକାର। ଇ ଇଲେକ୍ସନରେ, ବାଇ ଇଲେକ୍ସନରେ ପଇସା ଦରକାର ଖାଲି।
ତେବେ ଲାଗୁଛି କି ଆପଣଙ୍କୁ ଯେଉଁ ପ୍ରାର୍ଥୀ ତିନି ଜଣ ଛିଡ଼ା ହେଇଛନ୍ତି, କିଏ ଆସିଲେ ଆପଣଙ୍କର ଏସବୁ ସମସ୍ୟା ଦୂର ହେବ? ପୂର୍ବରୁ କିନ୍ତୁ ବର୍ଷା ସିଂ ବରିହାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା ଥିଲେ ବିଧାୟକ।
ବର୍ଷା ସିଂ ବରିହା ହିଁ କରିପାରିବେ। ଆମେ ଯେନ୍ଟା କହିମୁ ବର୍ଷା ସିଂ ବରିହା ହିଁ କରିବେ, ଦୁସରା କିଏ ନାଇଁ ପାରନ୍।
ଆଚ୍ଛା, ତେବେ ଆପଣ ଦେଖି ଶୁଣିପାରୁଥିଲେ ଭାଇ ଜଣଙ୍କଠୁ। ବର୍ତ୍ତମାନ ଆମେ ସିଧାସଳଖ ଆଉ ଜଣଙ୍କ ପାଖକୁ ଯିବା। ଆଚ୍ଛା ଆଜ୍ଞା, ଭାଇ କ'ଣ କହିବେ?
ଆମେ କହୁଛୁ, ଦୀର୍ଘ 25 ବର୍ଷ ଶାସନ କରିଛି ବିଜେଡି, ହେଲେ 18 ମାସରେ ସେ କରିମି ବୋଲଛି, ହେଲେ ହେବ ନାହିଁ। ହେଲେ ଏବେ ଆମେ ଭାବୁଛୁ ଯେ ଏଇଠି ବିଜେଡ଼ିରେ କାମ ହେଉନି। ଆମର ରୀତା ସାହୁ ବି ଅଛନ୍ତି, ବୁଣାକାର ଶିଳ୍ପୀ ମନ୍ତ୍ରୀ, କାମ ହେବାର ନାହିଁ। ଆମର ଏଇ ଅଞ୍ଚଳରେ, ଆମର ଏ ଗାଁ ହେଉଛି ଖଇରପାଲି ବୁଣାକାର ଗାଁ, ବୁଣାକାର ସେ ବେଶୀ ରହୁଛନ୍ ଆରୁ ବେଶୀ ତାର ସମସ୍ୟା ରହୁଛେ ପାଣି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପାଣି କଥା କହିଲେ, ଶୁଣନ୍ତୁ, ପାଣି କଥା ଯେଉଁ କହିଲେ,
ପାଣି ଶୁଣ ଶୁଣ, ମୁଁ କହୁଛି, ନାଇଁ, ଶୁଣନୁ, ଆମର ଲାଇନ୍ଟା ହେଉଛି ଦୁଇଟା ସେକ୍ସନ୍, ଗୋଟେ ହେଉଛି ଗାଇସିଲେଟ୍ ଲାଇନ୍ ଆଉ ଗୋଟେ ହେଉଛି ଖଇରପାଲି ଲାଇନ୍। ଆମେ ଗୋଟେ, ହଁ, ପଦମପୁର ଲାଇନ୍, ପଦମପୁର ଲାଇନ୍ଟା ଗୋଟେ ଗାଇସିଲେଟ୍ ଲାଇନ୍। ସେଇଟା ଗୋଟେ ହେଉଛି, ସେଇ ଗାଇସିଲେଟ୍ ଲାଇନ୍ଟା କଟିଗଲେ ଆମ ପାଣି ପାଉନି। ଯଦି ଗାଇସିଲେଟ୍ ଲାଇନ୍ଟା ଥିବ ଆର୍ ପଦମପୁର ଲାଇନ୍ଟା ଥିବ ବୋଲେ ପାଣିଟା ମିଳୁଛି।
ମାନେ ଆପଣ କହିବା ଯାଏଁ ଲାଇନ୍ର କୌଣସି ଅସୁବିଧା ପାଇଁ ଆପଣ ପାଣି ସୁବିଧା ପାଉନାହାନ୍ତି।
ପାଣି ପାଉନି କାହିଁକି? ଲାଇନ୍ ଚାଲିଗଲେ ତମେ ବନ୍ଧକୁ ଯିବୁ, ପୋଖରୀକୁ, ପୋଖରୀରେ ପାଣି ଆଣିକରି ଖାଉଛୁ।
କେତେ ବର୍ଷ ହେଲା ଏ ସମସ୍ୟା ଆପଣ ଲାଗି ରହିଛି?
ସମସ୍ୟା ତ ଏଇଟା ଦେଖୁଛ ତ, ବିଜେଡି ସରକାର ଅଛି, 25 ବର୍ଷ ଯାଏ ଗଲାନ। ସିଏ କହୁଛି ଯେ ମୁଁ 22 ବର୍ଷ ସେ ରାଜ୍ୟ କଲାନ, ଆଉ 18 ମାସରେ ତାମାନେ କରିଦେବି ବୋଲଛି, ହେଲେ ସମ୍ଭବ କି? ତାମାନେ ସେ କହୁଛି 22 ବର୍ଷରେ ତ କିଛି କରିନାହିଁ, ହେଲେ 18 ମାସରେ ହେବ କି? ସମ୍ଭବ ନାହିଁ। ଖାଲି ଏବେ ଚାଲିଛି ଯେ ନେତାମାନେ ଚାଲିଛନ୍ତି ଘର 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 ଘର।
ହଁ, ଏଇଟା ସ୍ୱାଭାବିକ କଥା। ଆପଣ ଯୋଉଟା କହିଲେ କି ନିର୍ବାଚନ ଆସିଲେ ସମସ୍ତେ କହୁଛନ୍ତି ଆମେ କରିବୁ।
କରିମୁ କରିମୁ ଖାଲି ଆଶ୍ୱାସନା ଦେଉଛି ସେମାନେ, ନା ଆଶ୍ୱାସନା ଦେଉଛନ୍ତି, ହେଲେ କେବେ ଖଇରପାଲିରେ କାମ ହେଉନି।
ହଁ,
ଆମ ବୁଢ଼ାମାଲ ପଞ୍ଚାୟତ ଖଇରପାଲିରେ କାମ ହେଉନି।
ଆପଣ କହିବା କଥା ଯିଏ ବି ବିଧାୟକ ହଉ, ବିଜେପି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା ବିଜେଡି ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ଯିଏ ବି ହୁଅନ୍ତୁ,
ନାଇଁ, ଏଇଥର ସରକାର ବଦଳେଇବା, ସରକାର ବଦଳେଇବା, ସରକାର ବଦଳେଇବା। ଏଇଥର ବିଜେପି କରିବା, ବିଜେପି କରିବା ଦରକାର।
ଆପଣ କହୁଛନ୍ତି ଏଥର ସରକାର ବଦଳାଇବା ଦରକାର।
ଆମ ଏରିଆରେ ବିଜେପି ହେବାର କଥା।
ଧନ୍ୟବାଦ।
ହୁଁ।